ଆଉ ଭାଇ, ଆଜି ଗାଁର ଭିଡ଼ିଓ ବନେଇଲା ବେଳେ ଗୋଟେ ବଢ଼ିଆ ସିନ୍ଟେ ମୋ ନଜରକୁ ଆସିଗଲା। ଦେଖ, ଗାଡ଼ିର ଡୋରଟା ଖସି ଯାଇଛି। କ'ଣ କହିବ, ସେ ତାକୁ ଧରି ଧରି ଯାଉଛି। ଅସୁବିଧା ଏମିତି ହୁଏ ଭାଇ ସମସ୍ତଙ୍କର। ଦେଖୁଛ ତ ଭାଇମାନେ, ଏଇଟା ମୁଁ ଗର୍ବ କରିକି କହୁଛି, ଏଇଟା ହେଉଛି ମୋ ଗାଁ। ଆଉ ଏଇଠି ଆପଣମାନଙ୍କ ପାଇଁ ଆମ ଗାଁ ମେଡ଼ିକାଲ ତରଫରୁ ଗୋଟେ ବଢ଼ିଆ ମେସେଜ ଲେଖା ହେଇଛି, ଷ୍ଟେ ୱେଲ୍। ଆଉ ନର୍ସ ଜଣକ ଦେଖାଉଛନ୍ତି ଇଞ୍ଜେକ୍ସନ୍। ଇରେ ବାପରେ, ମାଟି ପକେଇ ବାହାର କଲା ବେଳକୁ ଗଳି ଯାଇଛି। ଏଇଠି ଗୋଟେ ଟ୍ରାକ୍ଟର ଆମ ଗାଁରେ ଫସି ଯାଇଛି, ଯାଇଥିଲା ମାଟି ପକେଇବାକୁ, ଫସି ଯାଇଛି। ହବା ହବା। ଏ ହେ, ଅଧା ବାହାରୁ ଯାଉଛନ୍ତି, ଅଧା ଭିତରକୁ ଆସୁଛନ୍ତି।
ତୁ ପଟିଆର ଟୋକା ଚାଲେ।
ଆଉ
ଓଡିଆ ବାଇକର।
ପଟିଆର ଲୋକାଲ ଟୋକା।
ଲୋକାଲ ଟୋକା।
ହଁ ଭାଇ, ଦେଖ ଏଇଠି ସବୁ ମାଛ କେମିତି ଛଟଛଟ ହଉଛନ୍ତି ଏକଡ଼ କଣରେ। ଏ ଦେଖ।
ଧର ଧ ଧ, ଆରେ ଧର, ଆରେ ଧ, ଆରେ ଧ, ଧର ଧ।
ରୋହି ସାଙ୍ଗେ ଭାକୁରର ବାହାଘର, ଇଲିଶିର ବାହାଘର, ଇଲିଶିର ବାହାଘର।
Hello friends, welcome to Odia Biker. This is your own Arpit Barjana. ଆଉ ଆଜିର ଯେଉଁ ଭିଡ଼ିଓଟା ଆପଣମାନେ ଦେଖିବାକୁ ଯାଉଛନ୍ତି, ଏ ଭିଡ଼ିଓ ବନେଇବା ପଛରେ ବହୁତ ସାରା ଭାଇମାନଙ୍କର ହାତ ଅଛି। ଏଇଠି ରହିଲା ମୋ ସାଙ୍ଗ ରାକା, ଯିଏକି ଏଇ ଫୁଲ୍ ଭିଡ଼ିଓରେ ମୋ ସାଙ୍ଗରେ ପୁରା ରହିଛି ଆଉ ମୋ ସହିତ ମିଶିକି ଯେତେକ ସବୁ କ୍ଲିପ୍ସ ଆଜି ଆପଣମାନେ ଦେଖିବାକୁ ଯାଉଛନ୍ତି, ସବୁ ସିଏ ମୋତେ ହେଲ୍ପ କରିଛି ବନେଇବାରେ। ଆଉ ଏବେ ମୁଁ ଅଛି ଆମ ଗାଁର ଏଣ୍ଟ୍ରାନ୍ସରେ, ଆମ ପଟିଆଗଡ଼ ଗେଟ୍ ପାଖରେ। ଏଇଠି ରହିଲା ଆମର ପଟିଆଗଡ଼ର ଗେଟ୍, ଆପଣମାନେ ଦେଖୁଛନ୍ତି। ଆଉ ଭାଇମାନେ, ଭିଡ଼ିଓ ଆରମ୍ଭ ହେବା ଆଗରୁ ଆପଣମାନଙ୍କୁ ମୁଁ କହିଦେବାକୁ ଚାହୁଁଛି, ପଟିଆ ଗୋଟେ ଖାଲି ଗାଁ ନୁହେଁ, ପଟିଆ ହେଉଛି ରାଜାଙ୍କ ଗଡ଼, ରାଜଗଡ଼ ପଟିଆଗଡ଼। ଏଇଠି ଦେଖୁଛନ୍ତି ଆପଣମାନେ ଆମ ଗାଁକୁ ଏଣ୍ଟ୍ରି କଲା ବେଳର ହନୁମାନ ମନ୍ଦିର। ଅବଶ୍ୟ ଏବେ ଦିନ ଦ୍ୱିପହରେ ବନ୍ଦ ଅଛି। ଆଉ ଏଇଠି ରହିଲା ଆମର ପୂଜା ମଣ୍ଡପ। ଏଇଠି ଆମର ଦୁର୍ଗା ପୂଜା, କାଳୀ ପୂଜା ସବୁ ହୁଏ। ଆଉ ଏଇ ପାଖରେ ହିଁ ଆମର ଆଗରୁ ହେଉଥିଲା, ଏବେ ବି ହେଉଛି ରାବଣ ପୋଡ଼ି। ଏଇ ପଛପଟେ ଆମର ପଡ଼ିଆ ଅଛି। ଆଉ ଏଇଠି ରହିଲା ଆମର ସାକ୍ଷାତ ହନୁମାନ ମୂର୍ତ୍ତି। ଜୟ ବଜରଙ୍ଗ ବାଲିକି। ତ ଇଏ ଥିଲା ଆମର ଗାଁର ଗେଟ୍। ଏଇ ଭିତରକୁ ଆପଣମାନେ ସିଧା ଆସିଲେ ଏଇ ଯେଉଁ ଖୋଲା ଚଉଡ଼ା ରାସ୍ତା ପଡ଼ିଛି, ଏଇଟା ଆମ ଗାଁକୁ ରାସ୍ତା, ମାନେ ପଟିଆଗଡ଼କୁ ରାସ୍ତା। ଆମ ଗାଁର ସବୁ ଭାଇମାନେ ପୁରା ଖୁସମିଜାଜ ଥାଆନ୍ତି, ସମସ୍ତେ ପୁରା ହସ ଖୁସିରେ ସବୁବେଳେ ଥାଆନ୍ତି। ଆଉ ଏଇଠି ଡାହାଣ ପଟେ ଆପଣମାନେ ଦେଖୁଛନ୍ତି ଆମର ରାଜାଙ୍କର ମୂର୍ତ୍ତି। ଆଉ ଏଇଟା ହେଉଛି ଆମ ପଟିଆଗଡ଼ର ଜଗନ୍ନାଥ ମନ୍ଦିର। ମନ୍ଦିରର ସବୁ ଇତିହାସ ତ ଆପଣମାନଙ୍କୁ କହିହେବନି, ବାସ୍ ଏତିକି ଜାଣି ନିଅନ୍ତୁ, ଆମ ଗାଁରେ 2022ରେ ଆମ ଗାଁରେ ଏବେ ସବୁଠୁ ବେଷ୍ଟ ଜିନିଷ ମିଳୁଛି ଜଗନ୍ନାଥ ମନ୍ଦିରରେ ଅବଢ଼ା। ଏବେ ଆପଣମାନେ ଯାହା ଦେଖୁଛନ୍ତି, ମୁଁ ଆସିକି ପହଞ୍ଚି ଯାଇଛି ଆମ ଗାଁର ଜଗନ୍ନାଥ ମନ୍ଦିରରେ। ଆଉ ଆମ ଗାଁର ଜଗନ୍ନାଥ ମନ୍ଦିରରେ ଆହୁରି ଗୋଟେ ବଢ଼ିଆ ସ୍ପେଶାଲିଟି ଅଛି, ଯେଉଁଟାକି ଆମର ଏଠିକାର ଅବଢ଼ା। ତ ଏବେ ଆସନ୍ତୁ କଥା ହେବା ଆମ ନନାମାନଙ୍କ ସହିତ, ଯେଉଁମାନେ ଏଇଠି ମୋ ପଛରେ ବସିଛନ୍ତି। ନନା, ଆମର ଏଇଠି ଅବଢ଼ା କେତେ ବର୍ଷ ହେଲାଣି?
5 ବର୍ଷ ହେଲାଣି।
5 ବର୍ଷ ହେଲାଣି ହେଉଛି। କ'ଣ କ'ଣ ସବୁ ଅବଢ଼ାର ଆଇଟମ୍ ରହୁଛି ଆମର ଏଠି?
ଅବଢ଼ାରେ ବହୁତ ପ୍ରକାର ଆଇଟମ୍ ଆଜ୍ଞା ରହୁଛି। ଅନ୍ନ, ଡାଲି, ବେସର, ଶାଗ, ଖଟା, କ୍ଷୀରି, ସୋଲା ପୋଟଳ, ଦହି ପାଚେଡ଼ି, ଆମ୍ବୁଲ ରାଇ, ଓରିଆ ହେଉଛି, କାନିକା ହେଉଛି, ଆଉ ଯାହାର ଯାହା ଆଇଟମ୍ ବରାଦ ଅନୁସାରେ ଜିନିଷ କରାଯାଉଛି।
ଆଉ ଆମର ବାହାଘରିଆ, ବ୍ରତଘର, ଆମର ସବୁ ଯୋଉ
ବାହାଘର, ବ୍ରତଘର ପାଇଁ ସମସ୍ତେ ଅର୍ଡ଼ର ନେଉଛନ୍ତି।
ନଉଛନ୍ତି।
ଆଜ୍ଞା।
ଆଉ ଆମର କ'ଣ ସ୍ପେଶିଆଲ ଫେସିଆଲ କିଛି ରହୁଛି?
ସ୍ପେଶିଆଲିଟି ଦହି ପାଚେଡ଼ି।
ଦହି ପାଚେଡ଼ି ଆମର ସ୍ପେଶିଆଲ। ଆଉ ତାପରେ ଆମର ଲୋକ ଆସିକି ଏଇଠି ବସିକି ଖାଇପାରିବେ ଆମର?
ଲୋକ ଆଗରୁ ଆଜ୍ଞା ଖାଉଥିଲେ, ଏବେ ଷ୍ଟ୍ରକ୍ଚର କାମ ଚାଲିଛି। ଆଗରୁ ବସିକି ଖାଉଥିଲେ।
ଆଗରୁ ବସିକି ଖାଉଥିଲେ, ଏବେ ଆଉ ହଉନି। ଆଉ
ଏବେ ଖାଉଛନ୍ତି, ମାନେ କୋଭିଡ ଠାରୁ ଟିକେ ବନ୍ଦ ଅଛି। ଆନନ୍ଦ ବଜାର ହେଲା ପରେ ଆନନ୍ଦ ସେ ସୁବିଧା ଦିଆଯିବ ଲୋକଙ୍କୁ।
ତ ଆପଣମାନେ ତ ଯାହା ନନାଙ୍କଠୁ ଶୁଣିଲେ, ଆମ ପାଖରେ ଏଠି ବାହାଘର, ବ୍ରତଘର ସବୁ ଅର୍ଡ଼ର ନିଆ ହେଉଛି, ବଟ୍ ପ୍ରି ଅର୍ଡ଼ରରେ। ଏବେ ଆସନ୍ତୁ ଦେଖିଦେବା ଆମର କୋଢ଼ୁଆ ସିଷ୍ଟମ୍ ସବୁ କ'ଣ କ'ଣ ଅଛି।
ଇଏ ହେଲା 5 ଜଣିଆ। 5 ଜଣିଆ ଡାଲି ତରକାରୀ ଏଥିରେ ଦିଆଯିବ। ଆଉ 5 ଜଣିଆଙ୍କର ଅନ୍ନ, 5 ଜଣ ଅନ୍ନ ଏଥିରେ ଦିଆଯିବ। ଆଉ ଡାଲି ତରକାରୀ ଏଥିରେ ଦିଆଯାଉଛି। ତାପରେ ସେମିତି 50 ଜଣଙ୍କ ପାଇଁ ହେଲେ ବାଇହାଣ୍ଡି ଲାଗିବ।
ବାଇହାଣ୍ଡି ବଡ଼ଟା।
ବଡ଼ ବାଇହାଣ୍ଡିଟା ଲାଗିବ। ବଡ଼ ବାଇହାଣ୍ଡି ଲାଗିଲେ ତା ଦେହରେ ଡାଲି ଦିଆହବ ଏଥିରେ। ଏଥିରେ ଗୋଟେ, ସେଥିରେ ନିଶା ମଠରେ ଗୋଟେ।
ଆଉ ବେସର, ଶାଗ, ଦହି ମାନେ ତରକାରୀ ସବୁ ଏଥିରେ ଦିଆଯିବ।
ଠିକ୍। ତ ଯଦି ଆପଣ ଆମ ପଟିଆ ଆଖପାଖ ଇଲାକାରେ ରହୁଛନ୍ତି ଆଉ ଅବଢ଼ା ଖୋଜୁଛନ୍ତି, ଭାଇମାନେ, ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖେଇଦେଲି, ଏଠି ବି ଆମର ଅବଢ଼ା ମିଳିବ। ଆଉ ଆପଣମାନେ ଆମ ପଟିଆ ଜଗନ୍ନାଥ ମନ୍ଦିର ଆସିକି ଏଠି ଅବଢ଼ାର ମଜା ନେଇପାରିବେ। ଆଉ ଯଦି ବି ବଡ଼ ଅର୍ଡ଼ର ଅଛି, ଆପଣମାନେ ଆସିକି ଏଇଠି ଆଗ ଟୋକନ କାଟିବେ, ତାପରେ ନିଜର ଅର୍ଡ଼ର ରିସିଭ୍ କରିବେ। ଆଉ ଏବେ ଆପଣମାନେ ଦେଖୁଛନ୍ତି ମୋ ପଛରେ ଅଛି ଆମ ଗାଁର ଯାତ୍ରା ପଡ଼ିଆ। ଆଉ 2 ଦିନ ଭିତରେ ଏଇଠି ଯାତ୍ରା ଷ୍ଟାର୍ଟ ହେଇଯିବ, ଆଉ କିଛିଟା ସର୍ଟସ୍ ପରେ ଆପଣ ଯାତ୍ରା ଦେଖିବାକୁ ପାଇବେ। ଇଏ ତ ଥିଲା ଭାଇମାନେ ଆମର ଯାତ୍ରା ପଡ଼ିଆ। ଆଉ ଏବେ ଆପଣମାନେ ମୋ ପଛରେ ଦେଖୁଛନ୍ତି ଆମ ଗାଁର କନକ ଦୁର୍ଗା ମନ୍ଦିର। ଆସନ୍ତୁ ଯିବା ମନ୍ଦିର ଭିତରକୁ, ଆଉ ମନ୍ଦିର ଭିତରକୁ ଯାଇକି ଦେଖେଇବି ଆପଣମାନଙ୍କୁ ଏଠି କ'ଣ କ'ଣ ଅଛି। ଏଇଠି ବସିଛନ୍ତି ଆମର 2 ଜଣ ନନା। ନନାଙ୍କୁ ଆସନ୍ତୁ ପଚାରି ବୁଝିବା ଆଉ ମନ୍ଦିରର ସ୍ପେଶିଆଲିଟି କ'ଣ।
ଖାସ କରି ମାଙ୍କର ହେଲା ଯେଉଁ ମୂର୍ତ୍ତି ଅଛି, ମାଙ୍କର ସୁନାର ପ୍ରତିମା।
ସୁନାର ପ୍ରତିମା। ସୁନାର ପ୍ରତିମା ମାଙ୍କର।
ମା ହେଲେ ବହୁତ ଶକ୍ତିଶାଳୀ।
ମା ଆମର ମା କନକ ଦୁର୍ଗା।
ପଟିଆଗଡ଼ର ଗଡ଼େଶ୍ୱରୀ ଯାହାକୁ କହନ୍ତି, ଶ୍ରୀ କନକ ଦୁର୍ଗା ମାଙ୍କର ସବୁଦିନ ଷୋଡ଼ଶ ଉପଚାରରେ ପୂଜା ହୁଏ। ଆଶ୍ୱିନ ମାସରେ ମାଙ୍କର 16 ଦିନାତ୍ମକ ପୂଜା ଷ୍ଟାର୍ଟିଂ ହୁଏ। ଷୋଡ଼ଶ ଉପଚାରରେ ମା ପୂଜା ପାଇ ଭକ୍ତମାନଙ୍କର, ଗ୍ରାମବାସୀଙ୍କର ମଙ୍ଗଳ କରିଥାନ୍ତି। କନକ ଗୌରୀ ବିରାଜ ରୁଚିରଂ ଚନ୍ଦ୍ରମଣ୍ଡଳାନନୀମା ଦଶନୁକୁନ୍ଦ୍ରଦ୍ରହାସମଜ୍ୱଳ ପଙ୍କଜାଦଳ ଲୋଚିନୀ ଅଭୟମଙ୍କୁଶପାଶଧାରିଣୀ ରକ୍ତାମ୍ବରବାସିନୀ ଆଦିଶକ୍ତି ତ୍ରିପୁର ସୁନ୍ଦରୀ ଇନ୍ଦୁରେଖରି ତ୍ରାହି ମା ଇନ୍ଦୁରେଖରି ତ୍ରାହି।
ତ ଏବେ ଆପଣମାନେ ଦେଖୁଛନ୍ତି ଏଇଠି ଯେଉଁ ମନ୍ଦିରଟା, ଏଇଟା ହେଉଛି ଆମ ନୀଳକଣ୍ଠ ମନ୍ଦିର। ରାତିରେ ଆପଣମାନେ ଏଇଠି ଚାପ ଖେଳ ଦେଖିବେ। ଆଉ ଏବେ ଦେଖୁଛନ୍ତି ଆପଣମାନେ ଆମ ଗାଁର ଷଣ୍ଢ ଛକ। ଏଇଠି ଗୋଟେ ବଡ଼ ନନ୍ଦୀ ଅଛନ୍ତି। ଆଉ ଇରେ ବାପରେ, ମାଟି ପକେଇ ବାହାର କଲା ବେଳକୁ ଗଳି ଯାଇଛି। ଏଇଠି ଗୋଟେ ଟ୍ରାକ୍ଟର ଆମ ଗାଁରେ ଫସି ଯାଇଛି, ଯାଇଥିଲା ମାଟି ପକେଇବାକୁ, ଫସି ଯାଇଛି। ଆଉ ଏଇଠି ଆପଣମାନେ ଡାହାଣ ପଟେ ଦେଖୁଛନ୍ତି ଆମ ଗାଁର ବରଦେବୀ ମନ୍ଦିର। ଆଉ ଆମ ଗାଁର ଚାରିପଟେ ବହୁତ ସାରା ଏମିତି ମନ୍ଦିର ଅଛି ଦେବୀମାନଙ୍କର, ଦେବତାମାନଙ୍କର। ଆଉ ଏବେ ଆପଣମାନେ ଦେଖୁଛନ୍ତି ଆମ ଗାଁର ଶୈଳେନ୍ଦ୍ର ନାରାୟଣ ଉଚ୍ଚ ବିଦ୍ୟାଳୟ ପଟିଆ, ମାନେ ପଟିଆ ହାଇସ୍କୁଲ। ଆଉ ଏଇଠି ଆପଣ ଦେଖୁଥିବେ ଆମ ଗାଁର ସ୍କୁଲର ପାଚେରୀରେ ବି କେତେ ସୁନ୍ଦର ସୁନ୍ଦର ଆର୍ଟ ମାନ ସବୁ କରାହେଇଛି। ଯେମିତି ସ୍କୁଲକୁ ଆସିଲେ ପିଲାଙ୍କର ଗୋଟେ ପଢ଼ିବା ମାହୋଲ ରହିବ, ପଢ଼ିବାକୁ ଇଚ୍ଛା ହେବ, ସେଇ ହିସାବରେ ଏଇଟା ବନା ହେଇଛି। ଆଉ ଏଇଠି ଆମର ସାର୍ ଜଣେ ଭାରତ ପତାକାକୁ ଉତ୍ତୋଳନ କରୁଛନ୍ତି। ଏଇଠି ଲେଖା ହେଇଛି ଗୋଟେ ବଢ଼ିଆ ଜିନିଷଟେ, ମାନେ ଗୋଟେ ଛୋଟ ଛୁଆଟେ ଯେତେବେଳେ ପାଠ ପଢ଼ିବାକୁ ଆସୁଛି, ଏସବୁ ଜିନିଷ ତାକୁ ନର୍ମାଲ କମନ୍ ଜିନିଷ ଏଇଟାକୁ ଶିଖିବା ଦରକାର। ଲେଖା ହେଇଛି ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତାପରେ ଏଇଠି ଆପଣମାନେ ଦେଖୁଛନ୍ତି ପାଚିରେ କରାହେଇଛି ଆମର ସୋଲାର ସିଷ୍ଟମର ନାଁ ସବୁ ଗ୍ରହମାନଙ୍କ ସହିତ। ଆଉ ଏଇଟା ହେଉଛି ଏମ୍ଇ ସ୍କୁଲ, ଆମ ଗାଁର ପ୍ରାଥମିକ ବିଦ୍ୟାଳୟ ଶୈଳେନ୍ଦ୍ର ନାରାୟଣ। ଆଉ ମୋ ଲେଫ୍ଟ ସାଇଡ଼୍ରେ ଏପଟେ ଆପଣ ଦେଖୁଛନ୍ତି ଶୈଳେନ୍ଦ୍ର ନାରାୟଣ ଉଚ୍ଚ ବିଦ୍ୟାଳୟର ସ୍କୁଲ ପଡ଼ିଆ, ଆଉ ମାନେ ଆମ ଗାଁର ସ୍କୁଲ ପଡ଼ିଆ। ଆଉ କିଛି ସମୟ ପରେ ଆମ ଗାଁ ପଡ଼ିଆରେ ପିଲାମାନେ ଏକାଠି ହେଲେ ଆମ ଭିଡ଼ିଓରେ ସେମାନଙ୍କୁ ବି ଆଣିବି ଆଉ ଆପଣମାନଙ୍କୁ ଦେଖେଇବି। ଆମ ଗାଁ ସ୍କୁଲ ପଡ଼ିଆ ଭିତରେ ବି ଗୋଟେ ମନ୍ଦିର ଅଛି, ସେ ମନ୍ଦିର ନାଁ କ'ଣ ଆପଣମାନଙ୍କୁ କିଛି ସମୟ ପରେ କହିବି। ଆଉ ଏବେ ବାଁ ପଟେ ଆପଣମାନେ ଦେଖୁଛନ୍ତି ଆମ ଗାଁର ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ଭାଇ ଦେଖ, ଆମ ଗାଁର ମେଡ଼ିକାଲଟା ବି କେଡ଼େ ସୁନ୍ଦର ଭାବରେ କରାହେଇଛି, ଦେଖୁଛ ତ? ଆଉ ସେଠି ବି ଦେଖ ପାଚିରେ ସବୁ ଆର୍ଟ ସବୁ କରାହେଇଛି, ମାନେ ସବୁ ସେଇ ମେଡ଼ିକାଲ ରିଲେଟେଡ଼ ସବୁ ଚିତ୍ର ସବୁ କରାହେଇଛି, ୟୋଗା ଚିତ୍ର କରାହେଇଛି, ଦେଖୁଛ ତ ଭାଇମାନେ? ଏଇଟା ମୁଁ ଗର୍ବ କରିକି କହୁଛି, ଏଇଟା ହେଉଛି ମୋ ଗାଁ। ଆଉ ଏଇଠି ଆପଣମାନଙ୍କ ପାଇଁ ଆମ ଗାଁ ମେଡ଼ିକାଲ ତରଫରୁ ବି ଗୋଟେ ବଢ଼ିଆ ମେସେଜ ଲେଖା ହେଇଛି, ଷ୍ଟେ ୱେଲ୍। ଆଉ ନର୍ସ ଜଣକ ଦେଖାଉଛନ୍ତି ଇଞ୍ଜେକ୍ସନ୍। ଏଇଠି ବହୁତ ସାରା ଆହୁରି ବଢ଼ିଆ ବଢ଼ିଆ ଜିନିଷ ଲେଖା ହେଇଛି। I love nursing, wash your hand, save water, ଧୂମ୍ରପାନ ସ୍ୱାସ୍ଥ୍ୟ ପାଇଁ ହାନିକାରକ, ଡଟ୍ ସମ୍ପୂର୍ଣ୍ଣ କୋର୍ସ, ନିଶ୍ଚିତ ଆରୋଗ୍ୟ, ଏମିତି ବହୁତ ସାରା ଜିନିଷ ଆର୍ଟ ମାଧ୍ୟମରେ ଆମ ଲୋକମାନଙ୍କୁ ମେସେଜ ଦିଆହେଇଛି। ଆଉ ଏବେ ଆପଣମାନେ ଲେଫ୍ଟ ସାଇଡ଼୍ରେ ଦେଖୁଛନ୍ତି ଆମ ଗାଁର କଲେଜ, ପଟିଆ କଲେଜ।
ଆଉ ଏଠି ବି ଦେଖନ୍ତୁ, କଲେଜ କାନ୍ଥରେ ବି ବହୁତ ସାରା ବଢ଼ିଆ ବଢ଼ିଆ ଆର୍ଟସ୍ କରାହେଇଛି। ସବୁ ଶିକ୍ଷଣୀୟ ଆର୍ଟସ୍ ଭାଇ, ସବୁ ଆର୍ଟର କିଛି ନା କିଛି ମିନିଂ ଅଛି। ଆଉ ଏଇଟା ହେଉଛି ରାଜା ମଧୁସୂଦନ ଦେବଙ୍କ ଡିଗ୍ରୀ ଉଚ୍ଚ ବିଦ୍ୟାଳୟ, ସରି, ମହାବିଦ୍ୟାଳୟ ପଟିଆଗଡ଼ର, Department of Higher Education, Government of Odisha। ଏଇଠି ସବୁ ବହୁତ ବଢ଼ିଆ ବଢ଼ିଆ ଫଙ୍କସନ୍ ସବୁ ହୁଏ। ବହୁତ ଲୋକମାନେ ଆସିକି ଏଠି ଖେଳକୁଦ କରନ୍ତି ଆଉ ମର୍ଣ୍ଣିଂ ୱାକ୍ ବି କରନ୍ତି। ଆଉ ଏଠି ଆମର ଯବାନମାନଙ୍କ ପାଇଁ ବି ଗୋଟେ ମେସେଜ ରହିଛି, ଅମର ଯବାନ ଜୟ ହିନ୍ଦ, ଭାରତ ମାତା କି। ବାସ୍, ତମେ ବି ତମ ମୁହଁରେ କହିବା ଦରକାର ଜୟ ହିନ୍ଦ। ଆଉ ଥରେ କହୁଛି, ଭାରତ ମାତା କି ଜୟ। ଆଉ ଏବେ ଆପଣମାନେ ଦେଖୁଛନ୍ତି ମୋ ଆଗରେ ଆମ ଗାଁ ପଟିଆଗଡ଼ର ଶ୍ମଶାନ, ମାନେ ମଶାଣି ଯାହାକୁ କୁହନ୍ତି ଆପଣମାନେ। ମଶାଣି ଦେଖିବା କଥା ନୁହେଁ, ବଟ୍ ତଥାପି ଏଇଟା ବି ଗୋଟେ ଶୁଦ୍ଧସ୍ଥଳୀ। ଏଠି ଲୋକମାନେ ସ୍ୱର୍ଗକୁ ଯାଆନ୍ତି। ତ ଏଇଟା ତ ଦେଖିବା ଯାହା ହେଲେ ବି ଜରୁରୀ ଥିଲା ମୋ ମତରେ। ଆପଣଙ୍କ ମତରେ କ'ଣ ଏଇଟା ଠିକ୍ ନା ଭୁଲ, କମେଣ୍ଟ ସେକ୍ସନରେ କହିବା ଜମା ଭୁଲିବେନି। ଆଉ ଏଇଠି ଆପଣମାନେ ଦେଖୁଛନ୍ତି ଆମ ଗାଁର ଆଉ ଗୋଟେ ପାଚେରୀରେ ଗୋଟେ ବଢ଼ିଆ ଜିନିଷ ଲେଖା ହେଇଛି, ସ୍ପେସିଆଲି ଫର୍ ବାଇକର୍ସ। ଆଉ ଯେଉଁମାନେ ବି ବାଇକ୍ ଚଲାଉଛନ୍ତି ହେଲମେଟ୍ ପିନ୍ଧନ୍ତୁ, ହେଲମେଟ୍ ଚିତ୍ର ଏଇଠି କରାହେଇଛି। ଆଉ ଏଇଠି ଲେଖା ହେଇଛି ଓବେ ଦ ଟ୍ରାଫିକ୍ ରୁଲ୍ସ। ତା ସହିତ ଦୁଇଟା ଝିଅ ଦେଖନ୍ତୁ ସ୍କୁଟି ଚଲାଉଛନ୍ତି, ଫଟୋ ଉଠେଇ ଉଠେଇ। ଆଉ ତାଙ୍କୁ କ'ଣ କହିବ, ଛାଡ଼। ଯିଏ ଚିତ୍ର ବି କରିଛି ସିଏ ବି ଜାଣିଛି ଝିଅମାନେ ସ୍କୁଟି ଚଲାଉଛନ୍ତି ବିନା ହେଲମେଟ୍ରେ ୱିଥ୍ ଫଟୋ ଉଠା। ଆମ ଗାଁରେ ଏମିତି କାନ୍ଥମାନଙ୍କରେ ଏମିତି ବହୁତ ସାରା ଶିକ୍ଷଣୀୟ ଜିନିଷ ଅଛି। ଆପଣମାନେ ବହୁତ ସାରା ଫୁଲ୍ ଭିଡ଼ିଓରେ ଏପର୍ଯ୍ୟନ୍ତ ଦେଖିପାରିଥିବେ କେତେ ସାରା ଆମର ଶିକ୍ଷଣୀୟ ଜିନିଷ ଅଛି। ଆଉ ଏଇଟା ହେଉଛି ଆମ ଗାଁର ଯଜ୍ଞ ମଣ୍ଡପ। ଆଉ ଏଇଟା ହେଉଛି ମାଉସୀ ମା ମନ୍ଦିର। ଏଇଠି ଆମ ରଥଯାତ୍ରା ହେଲେ ରଥ ଆସିକି ରୁହେ। ଏଇ ମନ୍ଦିରରୁ ଆମର ବାହାଘର ହେଲେ ପାଣି ତୋଳା ହୁଏ ଏଇ ମନ୍ଦିରମାନଙ୍କରୁ। ଏଠି ଗୋଟେ କାହାର ଗୋଟେ ପ୍ରୋଗ୍ରାମ ଚାଲିଛି। ଆମ ଗାଁର ଭୈରବୀ ମନ୍ଦିର। ଆମ ଗାଁର ଚାରିକଡ଼େ ସବୁ ଦେବୀମାନଙ୍କର ମନ୍ଦିର ସବୁ ଘେରେଇକି ଅଛି। ଆଉ ଏବେ ଆପଣମାନେ ଲେଫ୍ଟ ସାଇଡ଼ରେ ଦେଖୁଛନ୍ତି ଆମର ଶିଖରଚଣ୍ଡୀ ମନ୍ଦିର। ଆଉ ଗାଁର ଚାରିପଟରୁ ଇଏ ଗୋଟେ ସାଇଡ଼ରେ ଶିଖରଚଣ୍ଡୀ ମନ୍ଦିର ଅଛି, ଆପଣମାନେ ଦେଖିପାରୁଥିବେ। ଏଇଠି ଲେଖା ବି ହେଇଛି ଶିଖରଚଣ୍ଡୀ ମନ୍ଦିର ପଟିଆଗଡ଼। ଆଉ ଏବେ ଟିକେ ଦେଖିଦିଅନ୍ତୁ ଆମ ଗାଁର ଚାପ ଖେଳ। ତ ଏବେ ଆପଣମାନେ ମୋ ପଛରେ ଦେଖୁଥିବା ପୋଖରୀଟା ହେଉଛି ଆମ ଗାଁର ନୀଳକଣ୍ଠେଶ୍ୱର ମନ୍ଦିରର ପୋଖରୀ। ସକାଳେ ଏଇଠି ମାଛ ବି ଧରା ହବ। ଆଉ ଏବେ ରାତି ଟାଇମରେ ଆସନ୍ତୁ ଆପଣମାନଙ୍କୁ ଦେଖେଇ ଦେଉଛି ଆମ ଗାଁର ଚନ୍ଦନ ଯାତ୍ରାରେ ହେଉଥିବା ଚାପ ଖେଳ। ଆଉ ଏଇଠି ଦେଖୁଛନ୍ତି ଆମର ଡଙ୍ଗା, ଏଇ ଡଙ୍ଗାରେ ଚାପ ଖେଳ ହବ ଏବେ ଠାକୁରଙ୍କର। ଆମର ଏଇଠି ମାଛ ଧରା ହେଉଛି ଆମ ଗାଁ ପୋଖରୀ ନୀଳକଣ୍ଠ ପୋଖରୀରୁ। ଆଉ ଏଇଠି ସମସ୍ତେ ଅନେଇଛନ୍ତି କେତେବେଳେ ବାହାରିବ ମାଛ।
ଭାଇମାନେ ଖାଇବା ପାଇଁ ମାଛ।
ସମସ୍ତେ ଭାରି ଏକ୍ସାଇଟେଡ୍। ହେଇ, ଆଉ କେତେ ଡେଇଁବେ ଯେ?
ହଁ, ଏ ଗୋଟେ ବେଳେ ଡେଉଁଛନ୍ତି।
ଏଇ ଦେଖେ ଡେଇଁଲେଣି ବା। ଅରେ ଏଇ କ'ଣ ସେ ଟେକା ପକେଇଲେ?
ସେ ମାଛଟା ଭିତରକୁ ସେପଟକୁ ପଳେଇବ। ଟେକା ଗୋଟା ପକା ରେ।
ମନା କରୁଛନ୍ତି ବା, ମନା କରୁଛନ୍ତି।
ଏ ଫାଷ୍ଟ ଜାଲ ଏଇଟା ପକା ହଉଛି। ମାଛ ଗୁଡା ଖାଲି ଛଡ଼ଛଡ଼ ହଉଛନ୍ତି। ଏ ହଁ ଭାଇ, ଦେଖ ଏଇଠି ସବୁ ମାଛ କେମିତି ଛଡ଼ଛଡ଼ ହଉଛନ୍ତି ଏକଡ଼ କଣରେ। ଏ ଦେଖ।
ଏଇ କଡ଼ ସାଇଡରେ ଲୁଚିଛନ୍ତି ମାଛ ଆସିକି।
ଏଇଠି 50 କିଲୋ ଖଣ୍ଡେ ଦେଖ, ଏଇଠି 50 କିଲୋ।
ଏରିଆଟା ପୁରା ଗୋଳିଆ ଘଣ୍ଟା କରାହେଇଗଲା, ସେ ସବୁ ମାଛ ଡରିକି ସେକଡ଼କୁ ପଳେଇଥିବେ। ତଥାପି ସେ ଲୁଚିକି ରହିଲେ। ଓଇ ଏଇ ଏଇ ଏଇ, ସେଇ ମାଛଟା ଗୋଟିଏ ମାଛ ପୁରା ଡେଇଁ ଡେଇଁ ଯାଉଛି। ଏ ବୋପା, ସେ ଦେଖ କେତେ ହାଇଟ୍ ଡେଉଁଛନ୍ତି ମାଛ ଗୁଡା।
ଯିଏ ଖସିକି ପଳଉଥିବା ମାଛ କହିବ ହୋ ବେଳା ଭଲ ମୋର।
ବେଳା ଭଲ। ଏଇ ଦେଖ ଦେଖ, ଯିଏ ଏଇଥର ଗୋଟା ବଞ୍ଚିଗଲା ସେ ଆରଥର ବେଳକୁ ବଡଟା ହେଇଯାଇଥିବ।
ନା, ଧରା ପଡ଼ିବ।
ଯିଏ ତାପରେ ବି ବଞ୍ଚିଗଲା ସେ ଗୋଟେ 15 କିଲିଆ 20 କିଲିଆ ହେଇକି ବାହାରିବ।
ସେ ତାପରେ ବଞ୍ଚିଗଲେ 15-20 କିଲୋ, ନା ନା, ତା ପୁରା।
ଏଇ ସେ କେତେ ହାଇଟ୍ ଡେଉଁଛନ୍ତି ସବୁ ଦେଖ। ହେ ବୋପା, ହଁ ଦେଶୀ ମାଛ। ଓଇ, ଏକଡୁ ସେକଡ଼ ଏକଡୁ ସେକଡ଼ ଖାଲି ଡେଉଁଛନ୍ତି। ଓଇ ହଁ, ସବୁ ଦେଖିବା ସବୁ କଣ କଣ ବାହାରୁଛନ୍ତି ନା। ଓ ହଁ ବା, ହଁ ବା। ଏ ହେ, ଅଧା ବାହାରୁ ଯାଉଛନ୍ତି, ଅଧା ଭିତରକୁ ଆସୁଛନ୍ତି। ଦେଖ, ମାଛ ମାନେ ସବୁ ଧରା ହେଇଛନ୍ତି, ଯିବା ପାଇଁ କଣ କଣ ହଉଛନ୍ତି। ଏ ବାପ, ଏଇଟା ବଡଟା, ଏଇଟା ବଡ ମାଛଟା ବାହାରିଲା। ଏ 5-6 କିଲୋ ହେଇଥିବ। ଏ ହେ, ଏ ଗାଲି ସବୁ ଧରୁନୁ, ବେକରୁ ଧର, ଏଟା ବେକରୁ ଧର, ବେକରୁ ଧର।
ଧର ଧ ଧ, ଆରେ ଧର, ଆରେ ଧ, ଆରେ ଧ, ଧର ଧ।
ଆରେ ମରି ଯାଇ ଧରେ, ଆରେ ଧରିବନି, ଦିଏ ଦେ, ଦିଏ ଦେ, ଆରେ ଦିଏ, ଆରେ ଦିଏ ଦେ।
ଧରୁନୁ, ଧର, ଦି ହାତରେ ଭଲସେ ଧର।
ଦିଏ ଦେ, ଦିଏ ଦେ, ଖସି ଯାଉଛି କଣ? ଆରେ କଣ ଧରି ପାରୁନୁ? ବଞ୍ଚିଛି କି ରେ?
ଆରେ ତା ମୁଣ୍ଡକୁ ଧରୁନୁ।
ହଁ।
ହଁ, ସାବାଇଶ।
ଯା। ହଁ, ଯା, ସେଇଠି ଥୋଇଦେ।
ପକେଟରେ ପୁରେଇ ଦେ, ପକେଟରେ ପୁରେଇ ଦେ।
ହାତ ମୁଣ୍ଡରେ ପୋଛି ଦେବୁ।
ଏକଡ଼ ସାଇଡରେ ମାଛ ଧରା ଷ୍ଟାର୍ଟ ହେଇଗଲାଣି। ଏକଡ଼ କିନ୍ତୁ ସବୁତକ ଅଛନ୍ତି, ଯେହେତୁ ସେକଡ଼ ପଟ ମାଛ ଧରା ହଉଥିଲା, ଯେତେବେଳେ ଏକଡ଼କୁ ପଳେଇ ଆଇଛନ୍ତି ସବୁତକ। ଆମ ଗାଁ ଭାଇମାନେ ସମସ୍ତେ ଏଇଠି ଅଛନ୍ତି। ଦେଖୁଛ ତ, ପୁରା ସଫିସିଏଣ୍ଟ ବାହାରୁଛି, ସଫିସିଏଣ୍ଟ ବାହାରୁଛି।
ଯା, ନେଇଯା, ହାତ ବୁଡ଼ି ଯା।
ଏଇଠି
ଅର୍ପିତ ବଡ଼ଜନା, କଣ କୁହ ଟିକେ।
ଆମ ଗାଁରେ ମାଛ ଧରା ହଉଛି।
ଆମ ଗାଁ କୋଉଠି?
ଗାଁ ପୋଖରୀରୁ।
କୋଉ ଗାଁ?
ପଟିଆ ଗଡ଼।
ପଟିଆ ଗଡ଼। ତୁ ପଟିଆର ଟୋକା ତାହେଲେ?
ଆଉ।
ଓଡିଆ ବାଇକର।
ପଟିଆର ମୁଁ ଲୋକାଲ ଟୋକା।
ଏ ଲୋକାଲ ଟୋକା।
ବାସ୍, ଗୋଟାକୁ ଧର।
ତେଲ କେଡ଼େ ବଡ଼ ଥଳି।
ସେ ମାଛ ଧରି ଧରି ପତଳା ହେଇଗଲାଣି।
ଯାଉଛି ତ।
ଫଟୋ ଉଠା।
ନେ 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 ନେ।
ବେଶୀ ଫୋନ ରୋହି ସାଙ୍ଗେ ଭାକୁରର ବାହାଘର, ଇଲିଶିର ବାହାଘର।
ଆମ ଗାଁର ନୀଳକଣ୍ଠ ପୋଖରୀରୁ ଏବେ ମାଛ ଧରା ହେଉଛି। ଗାଁ ଲୋକ ସମସ୍ତେ ପୁରା ଆସିକି ଛିଡ଼ା ହେଇଛନ୍ତି, ଆମ ଗାଁ ଭାଇମାନେ।
କିସ୍ ଦେ, କିସ୍ ଦଉନୁ, କିସ୍ ଦେ।
ସେକଡ଼ ମାଛ ଓଜନ ହେଉଛି ସବୁ, ଆହୁରି ଆସୁଛି। ତ ଭାଇମାନେ, ଆପଣମାନେ ଏବେ ଯାହା ଦେଖୁଛନ୍ତି, ମୁଁ ଆସି ପହଞ୍ଚି ଯାଇଛି ଆମ ଗାଁର ଯାତ୍ରା ପଡ଼ିଆରେ। ଆଉ କିଛି ସମୟ ଭିତରେ ଆପଣମାନେ ଆମ ଗାଁର କିଛିଟା ବଢ଼ିଆ ବଢ଼ିଆ ଯାତ୍ରାର ସର୍ଟସ୍ ବି ଦେଖିବାକୁ ପାଇବେ। ଏନ୍ଜୟ କରନ୍ତୁ। ଗୀତ ଟିକେ ବାଜୁଥିବ, ଆଭଏଡ଼ କରିଦେବେ, ବଟ୍ ଆଶା କରୁଛି ଏଇ ସର୍ଟସ୍ ଗୁଡ଼ାକୁ ଆପଣମାନେ ଏନ୍ଜୟ କରିବେ।
ବାପା, କହିଲୁ ପ୍ରକୃତରେ ଏତେ ଟଙ୍କା ତୁ କୋଉଠୁ ଯୋଗାଡ଼ କଲୁ?
ତାହେଲେ ଶୁଣ, ଏଇ 5 ଲକ୍ଷ ଟଙ୍କା ପାଇଁ ମୁଁ ମୋର ଗୋଟେ କିଡନୀ ବିକି ଦେଇଛି।
ନ ଜାଣି ନ ବୁଝି କେତେ ବଡ଼ କଥା କହିଦେବି।
ଆଉ ଭାଇମାନେ, ଏବେ ଯାହା ଆପଣମାନେ ଦେଖୁଛନ୍ତି, ମୁଁ ଆସିକି ପହଞ୍ଚି ଯାଇଛି ଆମ ଗାଁର ସ୍କୁଲ ପଡ଼ିଆରେ, ହାଇସ୍କୁଲ ପଡ଼ିଆରେ। ଆଉ ଏଇଠି ମୋ ପଛରେ ଅଛି ପନିକି ପଟା ମନ୍ଦିର। ଆମର ଏଇ ମନ୍ଦିରରେ ବହୁତ ସାରା ଭାଇମାନେ ଆମର ଆସିକି ଖଟି ଫଟି କରନ୍ତି, ବହୁତ ସାରା ବଢ଼ିଆ ବଢ଼ିଆ ମୁମେଣ୍ଟ ଆମେ ବିତଉ। ତ ଭାଇମାନେ, ଯାହା ଦେଖିଲେ ଏପର୍ଯ୍ୟନ୍ତ ଭିଡ଼ିଓରେ ଆପଣମାନେ, ଆମ ଗାଁର ମୁଁ ବହୁତ ଛୋଟ ଭିଡ଼ିଓରେ ଅଳ୍ପ ଅଳ୍ପ କରିକି ଆପଣମାନଙ୍କୁ ଦେଖେଇଛି। ଯଦି ସବୁ ଜିନିଷ ଭଲ ଲାଗିଛି ଭାଇମାନେ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଶା କରୁଛି 5000 ଲାଇକ୍ସ କରିବେ। 5000 ଲାଇକ୍ସ କଲେ ଆମ ଗାଁରେ ଏମିତି ଛୋଟ ଛୋଟ ବହୁତ ସାରା ଭିଡ଼ିଓ ଆସିବ। ଆଉ ଆମ ଗାଁର କିଛି ଭାଇମାନେ ସବୁ ଏଇଠି ଅଛନ୍ତି। ସବୁ ଭାଇମାନଙ୍କ ତରଫରୁ ଆପଣମାନଙ୍କୁ ଶୁଭକାମନା। ଆଶା କରୁଛି ଆପଣମାନେ ଭଲରେ ଥାଆନ୍ତୁ। ଦେଖା ହେବା ଏମିତି ଆଉ ଗୋଟେ ବଢ଼ିଆ ଭିଡ଼ିଓରେ। Till then, ride hard, ride safe. ଆଉ ଭାଇମାନେ, ଆପଣ ତ ଆମ ଗାଁର ବହୁତ ସାରା ଜିନିଷ ଦେଖିଲେ ମୋର ଏଇ ଭିଡ଼ିଓ ମାଧ୍ୟମରେ। ଆମ ଗାଁର ଇଷ୍ଟ ଦେବୀ ମା ଶିଖରଚଣ୍ଡୀକୁ କେମିତି ନ ଦେଖେଇକି ରହିଥାନ୍ତି? ତ ଏବେ ଅଛି ମୁଁ ଆମ ଗାଁର ଶିଖରଚଣ୍ଡୀ ମନ୍ଦିର ଉପରେ। ଆଉ ଏଇଟା ଗୋଟେ ମୁଣ୍ଡିଆ ଉପରେ ମାଆଙ୍କ ମନ୍ଦିର ଅଛି। ଆଉ ଏଇ ଇଏ ହେଉଛନ୍ତି ଆମ ଗାଁର, ମାନେ ପଟିଆଗଡ଼ର ଇଷ୍ଟ ଦେବୀ ମା ଶିଖରଚଣ୍ଡୀ।
ଆଉ ଏଇଠି ଆମ ଶିଖରଚଣ୍ଡୀ ମନ୍ଦିରରେ ବହୁତ ଦୂର ଦୂରରୁ ଲୋକମାନେ ଆସିକି ଭୋଜି ଭାତ କରନ୍ତି, ବାହାଘର ବ୍ରତଘର ବଗେରା ସବୁ ହୁଏ ଏଇଠି। ଆଉ ଏଇଟା ବହୁତ ଫେମସ୍ ଜାଗା ଆମର ଏକଡ଼ ଏରିଆରେ, ମାନେ ଭୁବନେଶ୍ୱରରେ, ଭୁବନେଶ୍ୱର ଆଖପାଖ ଏରିଆରେ ଯେତେ ସବୁ ଦେବାଦେବୀ ମନ୍ଦିର ଅଛି ତା ଭିତରୁ ଆମର ଶିଖରଚଣ୍ଡୀ ମୁଣ୍ଡିଆ ବହୁତ ହି ଫେମସ୍। ଯେଉଁମାନେ ପ୍ରେମୀ ଯୁଗଳ ଅଛନ୍ତି ସେମାନେ ଭିଡ଼ିଓ ଦେଖୁଛନ୍ତି ଜାଣିପାରୁଥିବେ, ସେମାନେ ବି ସମସ୍ତେ ଆସନ୍ତି, ଭାଇମାନେ ବି ଆସନ୍ତି, ଖଟି ଫଟି କରନ୍ତି। ଜଙ୍ଗଲ ମାହୋଲ ଗୋଟେ ଅଛି ଆଉ ବଢ଼ିଆ ଟାଇମ୍ ପାସ୍ ଏଠି ହୁଏ। ଏଠି ବହୁତ ଲୋକ ଆସନ୍ତି ନିଜର ୱାର୍କ ସିଡ୍ୟୁଲ୍ ସରିଲା ପରେ ଟିକେ ବସିକି ଶାନ୍ତିରେ ନିଜ ସହିତ ଟାଇମ୍ ସ୍ପେଣ୍ଡ କରିବା ପାଇଁ। ତ ଏଠି ବସିଛନ୍ତି ଆମର ଦୁଇ ଜଣ ନନା। ଆସନ୍ତୁ ନନାଙ୍କୁ ପଚାରି ବୁଝିବା ଆମର ଏ କନକ ଦୁର୍ଗା ମନ୍ଦିରରେ ସ୍ପେଶାଲିଟି କ'ଣ ଅଛି। ଆମର ମନ୍ଦିରରେ, ମାଆଙ୍କ ମନ୍ଦିରରେ ସ୍ପେଶାଲିଟି କ'ଣ ଅଛି? ହଁ ହଉ କୁହ, ତମେ ଯାହା କହୁଛ କୁହ, ଜୋରେ କିନ୍ତୁ କୁହ। ବଟ୍ ଏଇଠି ରହିଲେ ମୋ ସାଙ୍ଗ ରାକା, ଯିଏକି ପାଦେ ପାଦେ କହୁନୁ, କହ କହ।
ଆରେ କାଟ କାଟ।
କହୁନୁ, କହ କହ କହ।
ତୁ କାଟ, କାଟୁନୁ ତୁ।
ଏଇ ତ କଟିଗଲାଣି, ମୁଁ କାଟିଦେବି।
ତୁ ରାୟ ନା, ତୁ କାଟିବୁନୁ, ତୁ କାଟୁନୁ।
କଟି।
ତୁ କାଟ, ମୁଁ କହୁଛି, ତୁ କାଟୁନୁ।